ସମ୍ବଲପୁର ହୋମିଓପାଥି କଲେଜର ୩ ଜଣ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। ଏନେଇ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଅଭିଯୋଗ ହୋଇଛି। ସେହି କଲେଜରେ 2021 ମସିହା ଏପ୍ରିଲ ମାସରେ ଏଭଳି ଅଭିଯୋଗ ହୋଇଥିଲା। ସେ ସମୟରେ ଛାତ୍ରୀମାନେ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିଥିଲେ। ଏହାପରେ ଆଣ୍ଟି ରାଗିଂ ସେଲ୍ ଘଟଣାର ତଦନ୍ତ କରିଥିଲା ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ଜବାବ ତଲବ କରିଥିଲା। ସେ ସମୟରେ ରାଗିଂର ଶିକାର ହୋଇଥିବା କିଛି ଛାତ୍ରୀ ପୁନର୍ବାର ସେମାନଙ୍କୁ ରାଗିଂ କରାଯାଉଥିବା ନେଇ ଗତକାଲି ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ତଦନ୍ତ କରି ତାଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଆଜି ସମ୍ବଲପୁର ଏସ୍ପି ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ରାଗିଂ ପୀଡ଼ିତା ଛାତ୍ରୀମାନେ ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାରେ ବରିଷ୍ଠ ଆଇନଜୀବୀ ମଧ୍ୟ ତଦନ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି।
ଆଣ୍ଟି ରାଗିଂ ହିସାବରେ ଗୋଟେ କେସ୍ଟା ରେଜିଷ୍ଟର ହେଇଛନ୍ତି। ସେ ସମୟରେ ଆମେ କଲେଜ ଆଡମିନିଷ୍ଟ୍ରେସନରେ ପ୍ରିନ୍ସିପାଲ ମାନଙ୍କୁ, ଅଦର ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସର ସାହେବକୁ ଡାକିଥିଲେ और जो ଯିଏ ଅଗେନ୍ଷ୍ଟରେ ଥିଲେ, ସେ ଯିଏ ବି ଆସିଥିଲେ। ତ ସେ ଟିକେ ପୁରୁଣା ହିସାବରେ ବି କଥା କହୁଛନ୍ତି। ସେ ତାକୁ 2-3 ବର୍ଷ ପୂର୍ବରୁ ବି ଏମିତି ହେଇଥିଲା, ଏବେ ବି ଗୋଟେ ଇନସିଡେଣ୍ଟଟା ହେଇଛି। ସେଥିପାଇଁ ଆମେ ଗୋଟେ ସିନିୟର ଲେଭେଲରେ ଆଡିସନାଲ ଏସ୍ପି ର୍ୟାଙ୍କ, ଦୁଇଟା ଆମେ ଲେଡି, ଗୋଟେ ଡିଏସ୍ପି ଇନ୍ସପେକ୍ଟର ର୍ୟାଙ୍କର ଅଫିସରକୁ ଟାସ୍କ ଦେଇଛି। ସେ କାଲି ବି ଯାଇଛନ୍ତି କୋଉଠି, ସେ ତାଙ୍କ କଲେଜକୁ ଯାଇଥିଲେ, ସେ ଇନକ୍ୱାରି ଷ୍ଟାର୍ଟଟା ହେଇଯାଇଛି। और ସେ ଗୋଟେ ଛୋଟିଆ ଅର୍ଡ଼ର ଥିଲେ ତାଙ୍କ ପାଖରେ କି ସେ ଯଦି କିଛି ଝିଅମାନେ ଯଦି କରିବ, ତାକୁ କଲେଜରୁ ୟା ହଷ୍ଟେଲରୁ ତାକୁ ବିଦା କରାଯିବ। ସେ ଅର୍ଡ଼ରଟା ବି କ୍ୟାନସେଲ୍ ହେଇଯାଇଛି। ଏବେ ପୁଲିସ ତଦନ୍ତ ଷ୍ଟାର୍ଟ କରିଦେଇଛି। 3-4 ଦିନ ପରେ ଡିଟେଲ୍ସ ଜଣାପଡ଼ିବ କେତେ ପୁରୁଣା ଇନସିଡେଣ୍ଟ ଥିଲା, ଏ ଇନସିଡେଣ୍ଟ କେତେ ସତ୍ୟତା ଅଛି, କେତେଟା ନାହିଁ। ଖୁବ୍ ଶୀଘ୍ର ବାହାର ହେବ। ଆମକୁ ସେ ବିଷୟରେ, ଜୀବନ ପ୍ରତି ବିପଦ ବିଷୟରେ ଆମକୁ କିଛି ସେମାନେ ଜଣାଇନାହାନ୍ତି।